ତ ଆଜି ସୂକ୍ଷ୍ମ ବ୍ୟାୟାମ ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ ଡେମୋ ଦେଖେଇବି, ଅନ୍ୟ ଦିଦିମାନେ ମଧ୍ୟ ଅଛନ୍ତି। ଭୁଲି ଯାଆନ୍ତୁ। ହଁ, ଠିକ ଅଛି, ଆମେ ସୂକ୍ଷ୍ମ ବ୍ୟାୟାମ କରିବା। ସୂକ୍ଷ୍ମ ବ୍ୟାୟାମ କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ଜଏଣ୍ଟକୁ ଆକ୍ଟିଭ କରିବା, ଖଞ୍ଜାକୁ ଆକ୍ଟିଭ କରିବା। ତ ସମସ୍ତେ ହାତ ସାମ୍ନାକୁ ବଢ଼େଇବା। ମୁଷ୍ଟିକା ବନ୍ଧନ, ଆମେ ହାତକୁ ସାମ୍ନା କରିବା। କ'ଣ କରିବାର ଅଛି ନା, ଶ୍ୱାସକୁ ଯେତେବେଳେ ଆମେ ମୁଷ୍ଟିକା ବନ୍ଧନ କରୁଛନ୍ତି, ମୁଠା ଟାଇଟ୍ ରଖୁଛନ୍ତି, ସେତେବେଳେ ଶ୍ୱାସକୁ ବନ୍ଦ ରଖିବା ଏବଂ ଯେତେବେଳେ ପୁଣି ଖୋଲି ଦଉଛନ୍ତି, ପୁଣି ସେତେବେଳେ ଆମେ ଶ୍ୱାସ ସାଧାରଣ ଭାବରେ ଯେମିତି ଚାଲୁଥିଲା ସେମିତି ଶ୍ୱାସ ଚାଲିବ। ୟାକୁ ଆମେ 5 ଥର କରିବାର ଅଛି। ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା, ଶ୍ୱାସକୁ ବନ୍ଦ ରଖିବା, ଶ୍ୱାସକୁ ଚଲେଇବା, ଶ୍ୱାସକୁ ଚଲେଇବା। ତାପରେ ଆମେ ସାଧାରଣ ଶ୍ୱାସ ନେବା। ଆମେ ଆଣ୍ଠୁ ଉପରେ ହାତକୁ ରଖିବା, ଆମେ ଟିକେ ରିଲାକ୍ସ ଦେବା ବଡିକୁ। ତାପରେ 3 ନମ୍ବର, ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା, ଶ୍ୱାସକୁ ବନ୍ଦ ରଖିବା, ଶ୍ୱାସକୁ ଚଲେଇବା, ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା, ଶ୍ୱାସକୁ ବନ୍ଦ ରଖିବା, ଶ୍ୱାସକୁ ଚଲେଇବା। ଶ୍ୱାସର ସହିତ କରନ୍ତୁ, ସମସ୍ତେ ଶ୍ୱାସର ସହିତ କରିବେ ଧ୍ୟାନ ସହକାରେ। ତାପରେ ଆମେ 4 ନମ୍ବରରେ କ'ଣ କରିବା ନା, କାନ୍ଧର ଜଏଣ୍ଟକୁ ବୁଲେଇବା। ଏମିତି ପୋଜିସନକୁ ଆସନ୍ତୁ। ଇଏ ଆପଣଙ୍କର ପରବର୍ତ୍ତୀ ସମୟରେ ମୁଁ ଏହାକୁ କହିବି, ଯେଉଁମାନେ ବି ଟ୍ରେନିଂ ନେବା ପାଇଁ ଯିବେ ମନ୍ଦିରକୁ, ତ ଇଏ ଆପଣ ଖାଲି ବୁଲେଇବା କାମ ଆଗ ଶିଖନ୍ତୁ। ଇଏ ବି ଶ୍ୱାସର ସହିତ ଅଛି, କିନ୍ତୁ ଆପଣ ଜାଣିପାରିବେନି। ୟାକୁ ବୁଲାନ୍ତୁ, ପୁରା ହାଲୁକା ଭାବରେ ବୁଲେଇବେ। ଇଏ ଘଣ୍ଟାର ଦିଗ ପ୍ରତି ବୁଲିବ। ଏବଂ ଘଣ୍ଟାର ବିପରୀତ ଆଡ଼କୁ ବୁଲିବ, ଓଲଟା ବୁଲିବ। ବାସ୍। ତାପରେ ସାଧାରଣ ଶ୍ୱାସ ପୁରା ମଝି ସ୍ତରରେ ଅଛି। ୟାକୁ ଆମେ କ'ଣ କରିବାର ଅଛି ନା, ଜଷ୍ଟ ଆମେ ମୁଣ୍ଡକୁ କ'ଣ କରିବା, ବେକକୁ ବୁଲେଇବା ବାମ ସାଇଡ୍। ଶ୍ୱାସ ସେ ସମୟରେ ବନ୍ଦ ରହିବ, ଶ୍ୱାସ ବନ୍ଦ ରହିବ। ଆପଣ ଶ୍ୱାସ ନେଉଥିଲେ ସେମିତି ଶ୍ୱାସ ନେବେ। ପୁଣି ଡାହାଣକୁ ଶ୍ୱାସ ବନ୍ଦ ରହିବ। ମଝି ସ୍ଥିତିକୁ ଆସନ୍ତୁ, ସାଧାରଣ ଶ୍ୱାସ। ବାମକୁ, ଶ୍ୱାସ ବନ୍ଦ ରହିବ। ପୁଣି ମଝି ସ୍ଥିତିକୁ ଆସନ୍ତୁ, ସାଧାରଣ ଶ୍ୱାସ। ଡାହାଣକୁ, ଶ୍ୱାସ ବନ୍ଦ ରହିବ। ପୁଣି ମଝି ସ୍ଥିତିକୁ ଆସନ୍ତୁ, ସାଧାରଣ ଶ୍ୱାସ। ବାମକୁ। ଏଇଠି ସର୍ତ୍ତ ରହିବ ଯେ ଆପଣଙ୍କର ମୁଣ୍ଡ ସିଧା ରହିବା ଦରକାର, ବଙ୍କା ରଖିବେନି। ସେମିତି ଆମେ କରିପାରିବା ସାମ୍ନାକୁ, ସାମ୍ନା ପଟୁ ଆମେ ପ୍ରେସର ଦେବା, ପୁଣି ପଛ ସାଇଡ଼ରୁ, ପୁଣି ସାମ୍ନାକୁ, ପଛକୁ। ସୁସ୍ଥ। ଏବେ ଆସନ୍ତୁ ଆମେ କରିବା। ଆମେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କଲେ ହାତ ଏବଂ ମୁଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ଗୋଡ଼ ଲମ୍ବେଇକି ବସିବା। ଗୋଡ଼ ଲମ୍ବାଇକି ବସନ୍ତୁ। ହାତକୁ ଦେହର ଦି ସାଇଡ଼ରେ ରଖନ୍ତୁ। ଯେମିତି ଆମେ ଶ୍ୱାସର କଥା କହୁଥିଲୁ, ଶ୍ୱାସ ବି ଆପଣ କଣ୍ଟ୍ରୋଲ କରିବା କଥା ଶିଖିବେ।
ଯୋଗ ସହିତ ଆପଣ ଯଦି ଶ୍ୱାସକୁ କଣ୍ଟ୍ରୋଲ କରୁଛନ୍ତି, ପୁଣି ଶ୍ୱାସକୁ ଚଲେଇବା, ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା। ଏବେ ତା ପରବର୍ତ୍ତୀ ଗୋଇଠିକୁ ଶ୍ୱାସକୁ ବନ୍ଦ ରଖିବା, ଅର୍ଥାତ୍ ସାମ୍ନାକୁ ଯେତେବେଳେ ଆପଣ ଦେଉଛନ୍ତି ଗୋଇଠିକୁ ଶ୍ୱାସ ବନ୍ଦ ରହିବ। ପୁଣି ଯେତେବେଳେ ସାଧାରଣ ଭାବରେ ଗୋଇଠି ରହୁଛି, ସାଧାରଣ ଶ୍ୱାସ ଚାଲିବ। ଶ୍ୱାସକୁ ବନ୍ଦ ରଖିବା, ସାମ୍ନାକୁ ଯେତେବେଳେ ଆପଣ ବଢ଼େଇ ଦେଉଛନ୍ତି ପାଦ, ସେତେବେଳେ ଶ୍ୱାସ ବନ୍ଦ ରହୁଛି। ପୁଣି ନର୍ମାଲ ଆସୁଛି, ନର୍ମାଲ ଶ୍ୱାସ ମଧ୍ୟ ଚାଲିବ। ଶ୍ୱାସ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା। ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସକୁ ଚଲେଇବା। ଶ୍ୱାସକୁ ବନ୍ଦ ରଖିବା, ପୁଣି ଶ୍ୱାସ ଚାଲିବ। ସେମିତି ଭାବରେ ସେଇ ପୋଜିସନରେ ଥାଆନ୍ତୁ। ବର୍ତ୍ତମାନ ଆପଣ ଗୋଡ଼କୁ ଟିକେ ଦୂରତାକୁ ଆଣନ୍ତୁ। ଏବେ ଦି ଠିକ ଅଛି। ଏବେ ଆପଣମାନେ ଜାଣିପାରିଲେ, ବର୍ତ୍ତମାନ କଣ୍ଡିସନ ହେଉଛି ଏଇଆ ଯେ ଗୋଟେ ଗୋଡ଼ ଲମ୍ବେଇକି ବସିଛନ୍ତି, ଦିଟା ଗୋଡ଼ ଲମ୍ବେଇକି ବସିଛନ୍ତି, ଗୋଟେ ଗୋଡ଼କୁ ଭାଙ୍ଗି ଦିଅନ୍ତୁ, ଆଣ୍ଠୁ ପାଖରେ ରଖନ୍ତୁ। ଆମେ ବିପରୀତ ଗୋଡ଼କୁ କରିପାରିବା। ଯୋଉ ଗୋଡ଼ ଭାଙ୍ଗିଥିଲେ ବର୍ତ୍ତମାନ ସେ ଗୋଡ଼କୁ ଲମ୍ବେଇ ଦିଅନ୍ତୁ, ବିପରୀତ ଗୋଡ଼କୁ ଭାଙ୍ଗନ୍ତୁ। ଶ୍ୱାସକୁ ଗ୍ରହଣ କରନ୍ତୁ, ତ୍ୟାଗ କରନ୍ତୁ। ପୁଣି ଶ୍ୱାସକୁ ଗ୍ରହଣ କରନ୍ତୁ, ପୁଣି ଶ୍ୱାସକୁ ତ୍ୟାଗ କରନ୍ତୁ। ଶ୍ୱାସକୁ ଗ୍ରହଣ କରନ୍ତୁ, ଶ୍ୱାସକୁ ତ୍ୟାଗ କରନ୍ତୁ। ବର୍ତ୍ତମାନ ଯେମିତି ବସିଛନ୍ତି, ଆଣ୍ଠୁ ପାଖରେ ରଖିଲେ ପାଦକୁ, ବର୍ତ୍ତମାନ ଜଙ୍ଘ ଉପରେ ରଖିବେ। ଯେମିତି ପୋଜିସନରେ ବସିଛନ୍ତି ସେମିତି ବସିଥାନ୍ତୁ। ଏବେ ଜଙ୍ଘ ଉପରେ ରଖନ୍ତୁ। ବର୍ତ୍ତମାନ ଯୋଉ ଗୋଡ଼ ଭାଙ୍ଗିଛନ୍ତି ସେ ଆଣ୍ଠୁକୁ ଦବାନ୍ତୁ, ଶ୍ୱାସ ବନ୍ଦ ରହିବ। ପୁଣି ଛାଡ଼ିଦିଅନ୍ତୁ। ତାପରେ ଆପଣ ଯେମିତି ବସିଛନ୍ତି, ଏବେ ଗୋଡ଼କୁ ଦିଟା ସାରା ଲମ୍ବେଇକି ବସନ୍ତୁ। ବର୍ତ୍ତମାନ ଆପଣ ହାତକୁ ଏମିତି ଭାବରେ ଲକ୍ କରନ୍ତୁ, ଗୋଡ଼କୁ ଟିକେ ଦୂରତାକୁ ନିଅନ୍ତୁ, ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଚକି ସଞ୍ଚାଳନ କଣ କରିବାର ଅଛି? ଏଇଠି କଣ୍ଡିସନ ରହିବ, ହାତ ଭାଙ୍ଗିବ ନାହିଁ। ବହୁତ ହାଲୁକା ଭାବରେ କରନ୍ତୁ।
ଗୋଡ଼ ସିଧା କର, ଗୋଡ଼ଟା ସିଧା ଲଗେଇ ଦିଅ, ଲଗେଇ ଦିଅ।
ଠିକ ଅଛି, ବିପରୀତ ଆଡ଼କୁ, ଘଣ୍ଟାର ବିପରୀତ ଆଡ଼କୁ ବୁଲାନ୍ତୁ। ନମସ୍କାର କରିବା ଏବଂ ସାମ୍ନାକୁ ନମସ୍କାର କରିବା। ଧୀରେ ଧୀରେ ସାମ୍ନାକୁ ହାତ ବଢେଇ ଦିଅନ୍ତୁ ସେଇ ନମସ୍କାର ସ୍ଥିତିରେ। ପୁଣି ଉପରକୁ ନମସ୍କାର କରିବା। ପୁଣି ନିଜକୁ ନମସ୍କାର କରିବା। ପୁରା ଦବେଇବେ ହାତକୁ, ପ୍ରେସର ଦେବେ। ପୁଣି ସାମ୍ନାକୁ ନମସ୍କାର କରିବା, ସେମିତି ପ୍ରେସର ଦେଇକି ଆଗକୁ ବଢେଇବେ। ପୁଣି ଉପରକୁ ନମସ୍କାର କରିବା। ଏବେ ଆମେ ଭୂମି ନମସ୍କାର କରିବା। ଭୂମିକୁ ନମସ୍କାର କରିବା କେମିତି? ହାତକୁ ସାମ୍ନାକୁ ବଢେଇବା, ଧୀରେ ଧୀରେ ବାମ ପାର୍ଶ୍ୱକୁ ଦେହର ସାଇଡରେ ରଖିବା ଏବଂ ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭୂମିରେ ଲଗେଇବା। ପୁଣି ଉପରକୁ ଉଠିବା, ହାତକୁ ସେଇ ପୋଜିସନରେ ରଖିବା, ଧୀରେ ଧୀରେ ଡାହାଣ ପାର୍ଶ୍ୱକୁ।
ଗୋଡ଼ ସାରି ପୁରା ସିଧା ସରଳ ରେଖା ରହିବ।
ନାଇଁ।
ତାପରେ ଏବେ ଆଣ୍ଠୁ ଲଗେଇବା, ତାପରେ ଛାତି, ତାପରେ କପାଳ। 9। ଏବେ ସେ ଯୋଉ ଅଣ୍ଟା ଆମେ ରଖିଥିଲେ ଏଇଠି, ଅଣ୍ଟାକୁ ହାତ ସିଧାକୁ ଆଣି ଆସିବା। 10। ଏବେ ସିଧା ରହିବା ସ୍ଥିତି, ଆଉ ଆଗକୁ ଦୃଷ୍ଟି ରହିବ, କିନ୍ତୁ ପାଦ ଗୋଇଠି ଯୋଉ ଅଛି ଲାଗିବ ତଳେ, ପାଦ ଗୋଇଠିଟା ଉଠିବନି। ସ୍ଥିତି ପୁଣି ସିଧାକୁ ପାଦ ଯୋଡ଼େଇକି ରହିବ, ଆଉ ଆଣ୍ଠୁରେ ମୁଣ୍ଡ ଲଗାଇବା ପାଇଁ ଚେଷ୍ଟା କରିବା। ଏବେ 10 ସ୍ଥିତି ଫେରି ଆସିବା। ଆଉ ଥରେ କରିବା ନା ଥକିଗଲେ ଗୋଟେ?
ଆଉ ଥରେ, ଆଉ ଥରେ।
ଆଉ 1, ସିଧା ରହିଲା, 3, ଫେରି ଆସିବା। ଆଉ ଦି ପଟୁ ସାଇଡ୍ ଦବା ହାତ, ଆଉ ମୁଣ୍ଡ ଲଗେଇବା। 3, ଏବେ ବାଁ ଗୋଡ଼ ପଛକୁ ଦବା, ଡାହାଣ ଗୋଡ଼ ପଛକୁ ଦବା, ଆଉ ପୁରା ସିଧା ରହିବା। ଏବେ ଆଣ୍ଠୁ ଲଗେଇବା, ଛାତି, କପାଳ। ଏବେ ପୁଣି ଅଣ୍ଟା ଆଣି ଆସିବା ଆଗକୁ, ଫେରିଯିବା ପଛକୁ, ଗୋଇଠି ତଳେ ଲାଗିବ।